ମୋତେ ଫସାଯାଇଛି, ମୁଁ ନିର୍ଦ୍ଦୋଷ, ଏସ୍ଆଇଟି ମୋତେ ମାଡ଼ ମାରୁଛି। ଆଜି ଗଣମାଧ୍ୟମ ଆଗରେ ଏଭଳି ବୟାନ ରଖିଛି ବହୁଚର୍ଚ୍ଚିତ ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ। ଆଜି ନୟାଗଡ଼ ପକ୍ସୋ କୋର୍ଟରେ ହାଜର ହୋଇ ଫେରିବା ବେଳେ ସରୋଜ କହିଛି, ମୁଁ କିଛି କରିନି, ମୁଁ କିଛି ଜାଣିନି। ଜେଲ୍ ମାନୁଆଲ ଅନୁସାରେ ସରୋଜକୁ ଆଜି କୋର୍ଟରେ ହାଜର କରାଯାଇଥିଲା। ସରୋଜ ଆଜିକୁ 14 ଦିନ ହେବ ନୟାଗଡ଼ ଉପକାରାଗାରରେ ବିଚାରାଧୀନ ବନ୍ଦୀ ଭାବରେ ରହିଛି। ସେପଟେ ଅଭିଯୁକ୍ତ ସରୋଜ ସେଠୀ ସତ କହୁଛି କି ମିଛ ତାହା ଜାଣିବା ଲାଗି ତାର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯାଇପାରେ। ଏନେଇ ଏସ୍ଆଇଟି ପକ୍ଷରୁ ପକ୍ସୋ କୋର୍ଟରେ ଆବେଦନ କରାଯାଇଛି। ଆସନ୍ତାକାଲି ଏହାର ଶୁଣାଣି ହେବ। ସେପଟେ ସରୋଜକୁ ନାବାଳକ ଭାବରେ ଗ୍ରହଣ କରିବାକୁ କୋର୍ଟରେ ଆବେଦନ କରିଛନ୍ତି ସରୋଜଙ୍କ ଓକିଲ। ସରୋଜର ମାଟ୍ରିକ ପ୍ରମାଣପତ୍ର ଏବଂ ଜନ୍ମ ପ୍ରମାଣପତ୍ର ସହିତ ଆବେଦନ କରାଯାଇଛି। ଏହାର ମଧ୍ୟ ଆସନ୍ତାକାଲି ଶୁଣାଣି ହେବ।
ନାଇଁ ସାର୍, ନାଇଁ ନା, ମୁଁ କରିନି କିଛି।
ଚଲ ଚଲ ଚଲ।
ବଡ଼ ପାଟିରେ, ବଡ଼ ପାଟିରେ ସରୋଜ, ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ।
ନିର୍ଦ୍ଦୋଷ, ମୁଁ ଜାଣିନି କିଛି।
ଜାଣିନ? ଆଉଥରେ ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ।
ସାର୍, ଫସା ହେଇଛି ମତେ।
ଫସା ହେଇଛି।
ଚଲ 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 ଚଲ।
ବାଡ଼େଇଛି।
ବାଡ଼େଇଛି।
ମତେ ବାଡ଼େଇଛି।
ବାଡ଼େଇଛି ଏସ୍ଆଇଟି।
ଚାଲ, ଏସ୍ଆଇଟି ବାଡ଼େଇଛି ମତେ।
ଏସ୍ଆଇଟି ବାଡ଼େଇଛି।
ହଁ ସାର୍।
ଚାଲ।
ସରୋଜ, ତମେ ମାରିଛ ସରୋଜ, ସରୋଜ, ସରୋଜ।
ନାଇଁ ସାର୍, ନାଇଁ ନା, ମୁଁ କରିନି କିଛି।
ଚଲ ଚଲ ଚଲ। ହଁ, ଉଠ ଚାଲ।
ସରୋଜ, ତମେ ମାରିଛ ସରୋଜ, ସରୋଜ।
ବଡ଼ ପାଟିରେ, ବଡ଼ ପାଟିରେ ସରୋଜ, ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ।
ନିର୍ଦ୍ଦୋଷ, ମୁଁ ଜାଣିନି କିଛି।
ଜାଣିନ? ଆଉଥରେ ବଡ଼ ପାଟିରେ, ବଡ଼ ପାଟିରେ, ଆଉଥରେ, ଆଉଥରେ ବଡ଼ ପାଟିରେ।
ତମେ ମାରିଛ।
ସରୋଜ, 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 ଆଉ କିଏ ବଡ଼ ପାଟିରେ?
ସରୋଜ, କିଏ ମାରିଛି?
ସରୋଜ, ବଡ଼ ପାଟିରେ।
ସରୋଜ, କିଏ ମାରିଛି?
ସରୋଜ, ବଡ଼ ପାଟିରେ।
ସରୋଜ ମାରିଛି କିଏ?
ବଡ଼ ପାଟିରେ।
ସାର୍, ଫସା ହେଇଛି ମତେ।
ସରୋଜ ମାରିଛି କିଏ?
ଫସା ହେଇଛି।
ଚଲ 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 ଚଲ।
ବାଡ଼େଇଛି।
କିଏ ମାରିଛି?
ମତେ ବାଡ଼େଇଛି।
ବାଡ଼େଇଛି ଏସ୍ଆଇଟି।
ଚାଲ, ଏସ୍ଆଇଟି ବାଡ଼େଇଛି ମତେ।
ଏସ୍ଆଇଟି ବାଡ଼େଇଛି।
ହଁ ସାର୍।
ଓକେ।